ପିଇଲାଣି, ଫ୍ରିଜରୁ କାଢିକି ଥଣ୍ଡା ପିଇଲାଣି, ଆଉ ପିଇବୁ? ସେ ଯାଉନା, କିଏ ତାକୁ ରଖେଇଛି? ତୁ ରାୟଗଡ଼ା ଯା। ଜମାରି କଥା ଶୁଣୁନି ନା, ପାଠ ପଢୁନି କି ଖାଇବା ଠିକ ଠାକ ଖାଉନି। ତୁ ଯା ତ, ଆଜି ଘରୁ ବାହାରିକି ଯା। ଆଜି ବହୁତ ଖୁସି ଅଛ କଣ? ଆଜି ସକାଳୁ ଏତେ ଖୁସି?
ଏତେ ଖୁସି ନାହିଁ।
ଏତେ ଖୁସିର କାରଣଟା କୁହ। ଜାନୁ, ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ। ଜାନୁ, ତମେ ଚମକୁଛ ଚମକୁଛ।
ଯୋଉ କଣ କହିଲ, ମୁହଁରେ ଗୋଟେ କଣ ଲଗଉନା?
ଲଗେଇଛି ବା, ଇଏ କ୍ରିମ୍, କଟ୍ କ୍ରିମ୍।
ଏଇଟା ଆମର ସବୁ ସ୍ୱେଟର ଆସିଛି। ଲିକି ଦେଖୁଛି ବଡ ପୁଅ ପାଇଁ କୋଉଟା ରଖିବ।
ଛୋଟ ସାଇଜ ତୁ କହିଲେ ଆସିବ ନା।
ଏ ବଡ ପୁଅ ପାଇଁ କୋଉଟା ତୋର ପସନ୍ଦ ଅଛି, ତୁ ବାଛ।
ଏଇଟା ଦାଦାଙ୍କର ହେଇଥିବ ନା?
ଆମେ ପୁଣି ଯିବୁ ଆଜି ରାଉରକେଲା ଫେରେ।
ଆମେ ପୁଣି ଆଜି ରାଉରକେଲା ଯିବୁ ଫେରେଇବାକୁ।
How many price?
How many price?
2999।
ଗୋଟେଟା?
ଆଉ?
3000 ଟଙ୍କା।
ଗୋଟା ତିନି। କୋଉଟା ରଖିବ ତମର ଚୁଜ୍। କୋଉଟା ହେଲା? କୋଉଟା? ଯିବ। ଏବେ ଆମେ ଯାଇକି ସେଠିକି ଓଡ୍ରାଫ ଟିମ୍ ଡକେଇ ଆପଣଙ୍କୁ ବାହାର କରିବୁ। ଆପଣ ସେଠୁ ବାହାରନ୍ତୁ। School bus. ଆଉ ତମେ ଏଠି ରହିବନି, ରାୟଗଡ଼ା ପଳେଇବ। ହଉ, ତମେ ପଳେଇବ ତ? ଏଟା ପ୍ରୁଫ। ଆଉ ରାୟଗଡ଼ା ଗଲେ ଖୋଜିବନି ଆମକୁ। ଯିବ ତ ରାୟଗଡ଼ା? ଖୁସି ତ? ଆଜି ଆମ ବାଡ଼ି ବୁଲିଆ। ଆମର ଶାଗ ହେଇଛି।
ଜାନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ଆମର କଦଳୀ କାନ୍ଦି ହେଇଛି, ପଡିଛି, ପାଚିଲା ବାଲା କଦଳୀ। କଣ କହିଲୁ? କହ କହ।
ଆଜି ଆମର ଯୋଉ ଗୀତଟା ବାଜିଲା, ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ, ଜାନ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ, କେବେ ଚାଲୁଛ କେବେ ଝୁଣ୍ଟୁଛ, ଜାନ ତମେ ଜଳୁଛ।
କେବେ ମୁହଁ ମୋଡି ଦଉଛ।
ଜାନ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ, ଜାନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ମୂଷା କାଟିଦେଲାରୁ କଖାରୁ ସବୁ ତୋଳି ଆଣିଲୁ, କଷି ହେଇଥିଲା। ଏବେ ବାଡ଼ିରେ ଆମର ସବୁ ଲଗା ଲଗି ହଉଛି। କୋବି ଗଛ ସବୁ ଛୋଟ ଛୋଟ ହେଇଛି। ଏଟା କୋବି ଲାଗିଛି, ଏଟା ବିନ୍ସ ଲାଗିଛି, ଏଟା ପିଆଜ, ଏଟା ବ୍ରକୋଲି ଲାଗିଛି, ଶାଗ ଲାଗିଛି।
ଘାସ ଭିତରେ ପାଳଙ୍ଗ ଲୁଚିଛି।
ଘାସ ଭିତରେ ପାଳଙ୍ଗ ଲୁଚିଛି, ବହୁତ ଘାସ ହେଇଛି। ଇଏ ମୂଳା, ବାଇଗଣ ଲାଗିଛି, ଆଳୁ ଲଗାଯାଇଛି। ଏବେ ବାଡ଼ି ଏମିତି ଦେଖାଯାଉଛି, ଆଉ ଗୋଟେ ମାସ ପରେ ଦେଖିବେ ପୁରା ଗ୍ରୀନ ଗ୍ରୀନ।
କଣ କରିବା?
ଲଙ୍କା। ଆମର ସବୁ ଫୁଲ ଗଛ ଲଗା ଲଗି ଚାଲିଛି।
ଏଥିରେ ଗୋଟେ ବି ପତ୍ର ଦେଲାନି।
କୋଉଥିରେ? ଏଇଥିରେ କି? ଏଇଟା କଣ ଗଛ ତି? ସେପେଟା। ଆମର ପୁଣି ଗୋଟେ କଦଳୀ କାନ୍ଦି ପଡିଛି। ଖାଇବାକୁ ହେଇଗଲାଣି ନା?
ନାଇଁ, ହେଇନି।
ହଁ, ସେ ଉପର ଆଡୁ ଏବେ ଖାଇଲେ ଠିକ ହବ, ନହେଲେ ସେ ଖାଇଲା ବେଳକୁ ଇଏ ହେଇଯାଉଛି, ପାଚି ଯାଉଛି।
କଞ୍ଚା ବିନ୍ଧ ପିଟିନି।
ହୁଁ। ଆମର ଗଛରେ କୋଳି ହେଲାଣି।
ବର୍ଷ ବହୁତ କୋଳି ଆସିଛି, କିନ୍ତୁ ଏତେ ବଡ଼ ବଡ଼ ହେବନି, ଛୋଟ ଛୋଟ ହବ। ଇଏ ଖାଲି ଭାଇର ପଛେ ପଛେ ବୁଲୁଛି, ଖାଲି ଚିପ୍ସ ଆଉ ଚକୋଲେଟ୍ ଖାଇବ, ସେଥିପାଇଁ ଭାଇ ପଛେ ପଛେ ବୁଲୁଛି। ୟାର ଖାଦ୍ୟ ହଉଛି ଚିପ୍ସ, ଚକୋଲେଟ୍। ତମେ କଣ ଦେଖିକି ମୁହଁ ମୋଡ଼ି ଦଉଛ?
ହସୁଛି, ଟିକେ ହସୁଛି।
ଜାନ ତମେ ଜଳୁଛ ଜଳୁଛ, ବହି ଯାଇ ଦଉଛ।
ତମେ ସତରେ କହୁଛ ନା କଣ ଯେ? ଖାଲି ସକାଳୁ ଗୋଟେ ମିଛରେ ଫୋନଟା ଧରିକି ଗଲି ବୁଲୁଛୁ।
ହଁ ବା, ମିଛରେ ମୁଁ ଏମିତି ଦେଖାଏନି। ମୁଁ ତ ମିଛରେ କରୁଛି, ତମ ମୁହଁଟା କାହିଁ ଘୋଡଉଛ?
ଫିର ବି ଟିକେ ଭରସା ପାଉଛି।
ଦେଖ ସେ କେମିତି ଲାଜ କରୁଛନ୍ତି। ମା ବୋଉ ନା କି ଲାଜ। ଏ ଫୁଲ ଗଛ ଆମେ ଲଗେଇଥିଲୁ, ଫୁଲ ଫୁଟିଗଲାଣି। ଏଟା ମେରୁନ୍ କଲର୍ର ସେବତୀ, ଆଉ ଇଏ ଛିଟ ବାଲା, ଇଏ ଅରେଞ୍ଜ କଲର୍, ଇଏ ପିଙ୍କ କଲର୍, ଇଏ ଡାଲିଆ ବି ଭିତରେ ଡାଲିଆ ଲଗାଯାଇଛି। ଗୋଲୁ ଜିଲ୍ଲାରେ ଶୋଇଯାଇଛନ୍ତି, ତାଙ୍କୁ ଦିନବେଳା ବାନ୍ଧି ଦିଆଯାଏ। ସେମାନେ ବାହାର ଲୋକକୁ ଦେଖିଲେ ଭୁକନ୍ତି, ସେଥିପାଇଁ ତାଙ୍କୁ ଏଇ ଦିନବେଳା ବାନ୍ଧି ଦିଆଯାଏ, ସନ୍ଧ୍ୟା ହେଲେ ଖୋଲି ଦିଆଯାଏ। ଗୋଲୁ ଗୋଲେସ୍ ଦେଖ, ଗୋଲୁ ଟିକେ ଦେଖ, ତାକୁ ଟିକେ ସୁଆଁଳି ଦେଲୁ, ତାକୁ ଟିକେ ସୁଆଁଳି ଦେ। ନାଥୁ ହେଇଥିଲେ ଏବେ ସୁଆଁଳିଥାନ୍ତା, ତାକୁ ଡର ଲାଗୁଛି, ଡର ଲାଗୁଛି। ଦେଖିଲା ତ, ଦେଖିଲା ଦେଖିଲା, ଏବେ ଦବ ଉଠିବ ରହ। ନେ ଖା ତାକୁ, ନେ ଖା ତାକୁ, ଖା ତାକୁ।
ଭାକୁର ମୁଣ୍ଡଟାକୁ ଟିକେ ଦେଖିଲୁ।
କିଛି କହୁନା।
ଆମର ଆଜି ଭାକୁର ମାଛ ଆସିଛି।
ମାକୁ ଉଲ୍ଟା ଉଲ୍ଟା।
ୟାକୁ କିଏ ଖାଇବ ଭାଇ?
ତୁ ଖାଇବୁ, ତୁ ଖାଇବୁ ଭାକୁର ମାଛକୁ ତୁ ଖାଇବୁ।
ଭାକୁର ମୁଣ୍ଡ। ଆଜି ହବ ଗୋଟେ ମାଛ ଝୋଳ।
ମାଛ ଝୋଳ ଗରମ।
ମାମୁକୁ ଟିକେ ଦେଖେଇଲୁ। ଭାଇ ଆଜି ଆଣିଛନ୍ତି ମାଛ।
ତାଜା ମନ୍ଦ୍ରା ଡ୍ୟାମ ମାଛ, ସେମିତି ଆଡୁ ସାଡୁ ମାଛ ନୁହଁ, ମନ୍ଦ୍ରା ଡ୍ୟାମ ମାଛ।
ଆଉ ଆମର ବୋଉର ଚୁଟି କଟା ଚାଲିଛି।
ମା ମୁଣ୍ଡ ଖାଇ ଆଜି ମୁଣ୍ଡ ଖାଇବେ ବୋଲି ମାଛ ଆସିଛି।
ଏଇଟା ଆମର ତରକାରୀ ହେଇଯାଇଛି, ମାଛ ତରକାରୀ। ଭାଇଙ୍କର ଗୋଡ଼ ବସିଛି। କଖାରୁ ଡଙ୍କରେ ଶୁଖୁଆ ପଡ଼ି ରାଇ।
ଭାଇଙ୍କର ଗୋଡ଼ ବସିଛି ନା ଛେଳି ଗୋଡ଼ ବସିଛି?
ନା, ଭାଇଙ୍କର ଗୋଡ଼ ବସିଛି। ଭାଇ ଛେଳି ଗୋଡ଼ ଖାଇବେ, ସିଝା ହଉଛି, ତରକାରୀ ହବ, ଭାଇ ଖାଇବେ। ତମେ ଏବେ ବସିଥିବ, ତମର ହବ, ତାପରେ ଖାଇବ।
ମାଛ ରଖିନୁ ମୋ ପାଇଁ? ପେଟି ମାଛ ରଖିନୁ?
ହଁ, ମେଘାକୁ ଝୋଳ ଆଳୁ।
ପାଣି ହେଲା କି?
ଟିକେ ମେକଅପ୍ ହେଇନି ମୁଁ।
ଏବେ ଆମର ସବୁ ଖାଇବା ବଢ଼ା ବଢ଼ି ଚାଲିଛି। ନାନୀ ବାଢ଼ିବା ଦାୟିତ୍ୱରେ ଅଛନ୍ତି, ପିଙ୍କି ଭାତ ବାଢ଼ିବା ଦାୟିତ୍ୱରେ ଅଛି।
ଏଇଟା ଟିକେ ଦେଇଦେ। ଏଇଟା ତୁ ଗୋଟେ ନେ, ଟିକେ ଗୋଟେ ଦେଇଦେ।
ମୋର ମୁଣ୍ଡ।
ଏ କଣ ଗୋଟେ ମାଇଁ ମାମୁଁ କହୁଥିଲେ।
ଶୁଖୁଆ।
ମତେ ଶୁଖୁଆ ଦରକାର।
ଆଜ୍ଞା।
ଆଳୁ ଦେଇନି, ଗୋଟେ ପିସ୍ ଦେଇଛି।
ହଁ, ହେଇଯିବ। ପିଙ୍କି ବସୁନୁ।
ଭାତ ନେଇଯା ତୋର।
ବାପା ଭାତ ଖାଇନାହାନ୍ତି ନା?
ସବୁ ସରିଲାଣି, ଆମେ ଲେଟ୍ ହେଇଥିଲା।
ଲେମ୍ବୁ ଲଙ୍କା ଆଣିଲୁନି, ସେ ଖାଇଥାନ୍ତା।
ବଢିଆ କରିଦେଇଛି ବେ।
ମାମୁନା।
ସେ କଣ ସଫା ଅଛି?
ଖାଲି ହଇରାଣ କରୁଛି ସମସ୍ତଙ୍କୁ।
ଆଜି ପିନ୍ଧିକିନା ଏବେ କଷ୍ଟମର ଚେଞ୍ଜ।
ଏବେ ପିନ୍ଧିକି ଯୋଉ ଭୋଜି ଖାଇ ଯାଇଥିଲା। ତୋ ଝିଅ କୋଉଠି ନ ପଶୁଛି କି?
ଇଏ ଦେଖ ତ, ସେ ଗୋଡ କଣ ହେଇଛି ଝିଅ କଳା। ସେ ଗରମ ପାଣି ନ କଲେ ବି ଛାଡିବନି ପୁରା, ଦେଖେ।
କୋଉଠିକି ଯାଇଥିଲା ଭଗବାନ।
ଇମା, ଦେଖ ତ ସେ କଳା।
ଆମର ଆଜି ସବୁ ଫୁଲ ଗଛ ଲଗାଗଲା, ଡାଲିଆ, ଗେଣ୍ଡୁ, ମାଳତୀ, ଜିନିଆ ଏମିତି ଲଗେଇ ଦେଇଛୁ। ଏତେ ଫୁଲ ଗଛ ଲଗେଇବା ପାଇଁ କି ଜାଗା ବି ନାହିଁ, ଯୋଉଠି ପାରିଲୁ ଟିକେ ଟିକେ ପୋତି ଦେଇଛୁ। ଗେଣ୍ଡୁ ଲାଗିଛି।
ସେଇଠି ଗୋଡ ଘଷେ। ଏ ହେ, ସେ ପାଣି ପୁରେଇକି ପିଉଛୁ।
ବୋଉ ଏବେ
ମାମୁନା ଏବେ ପୁଣି ମାଡ଼ ଖାଇଲା, ତାଙ୍କ ମମି ତାଙ୍କୁ ବାଡେଇଲେ।
ଆମେ ଶୋଇବା, ମୋବାଇଲ ଦେଖିବା।